ରାଇରଙ୍ଗପୁରରେ ସ୍ୱାଧୀନତା ଦିବସ-୨୦୨୬ ନିମନ୍ତେ ଅଭ୍ୟାସ ପ୍ୟାରେଡ ଆରମ୍ଭ। ଆଗାମୀ ୮୦ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ରାଇରଙ୍ଗପୁରଠାରେ ଆଜିଠାରୁ ଅଭ୍ୟାସ ପ୍ୟାରେଡ ଆରମ୍ଭ ହୋଇଛି। ରାଇରଙ୍ଗପୁରରେ ଏକ ନୂତନ ପୁଲିସ ଜିଲ୍ଲା ଗଠନ ହେବାପରେ ଚଳିତ ବର୍ଷ ପ୍ରଥମ କରି ପୋଲିସ ୱିଙ୍ଗସ ଉପଖଣ୍ଡସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଯାଉଛି। ଏତଦବ୍ୟତୀତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ପାଖାପାଖି ୨୭ଟି ପ୍ୟାରେଡ ଦଳ ସ୍ୱାଧୀନତା ଦିବସରେ ଭାଗ ନେବେ। ଉପଖଣ୍ଡସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଶୃଙ୍ଖଳିତ ଓ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଆଜି ରାଇରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ରିଜର୍ଭ ଇନ୍ସ୍ପେକ୍ଟର ଅଫ ପୋଲିସ ଶ୍ରୀ ଏମ ଲକ୍ଷ୍ମୀରଞ୍ଜନ ଏବଂ ସେକେଣ୍ଡ ଇନ କମାଣ୍ଡ ଶ୍ରୀ ରାଜେନ୍ଦ୍ର ସାହୁଙ୍କ ଦ୍ୱାରା ଅଭ୍ୟାସ ପ୍ୟାରେଡ ପରିଚାଳିତ ହୋଇଥିଲା। ପ୍ୟାରେଡରେ ଅଂଶଗ୍ରହଣକାରୀ ଦଳମାନେ ପ୍ୟାରେଡର ବିଭିନ୍ନ କୌଶଳ, ବ୍ୟାଣ୍ଡର ତାଳେ ତାଳେ ପଦଚାଳନା, ଅଭିବାଦନ ଜଣାଇବା ଇତ୍ୟାଦି ବିଷୟରେ ଶୃଙ୍ଖଳାର ସହ ଅଭ୍ୟାସ କରୁଛନ୍ତି। ଆର.ଆଇ ଅଫ ପୋଲିସଙ୍କ ଦ୍ୱାରା ଆସନ୍ତାକାଲି ମଧ୍ୟ ଏହି ଅଭ୍ୟାସ ପ୍ୟାରେଡ ସକାଳ ୭ ଘଟିକା ସମୟରେ ଅନୁଷ୍ଠିତ ହେବ। ସ୍ୱାଧୀନତା ଦିବସ ଅବସରରେ ଜାତୀୟ ଭାବନା, ଦେଶପ୍ରେମ ଓ ଏକତାର ବାର୍ତ୍ତାକୁ ଜନମାନସରେ ପହଞ୍ଚାଇବା ସହିତ ସମାରୋହକୁ ସୁନ୍ଦର ଓ ସୁସଂଗଠିତ ଭାବେ ଆୟୋଜନ କରିବା ପାଇଁ ବାମନଘାଟୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କାରଣ ଇତିମଧ୍ୟରେ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ପରିଣତ ହେଇଛି। ଏହା ପୋଲିସ ଜିଲ୍ଲା ସ୍ତରୀୟ ପ୍ୟାରେଡ ପ୍ରଦର୍ଶନୀ। ତେଣୁ ନିଶ୍ଚିତ ଭାବରେ ଆମର ସୌଭାଗ୍ୟ, ଆମେ ଉପଯୁକ୍ତ ଟେକ୍ନିକାଲ ଲୋକମାନଙ୍କୁ
ପାଇଛେ। ଆମ ଗହଣରେ ଆର୍.ଆଇ. ଲକ୍ଷ୍ମୀ ନାରାୟଣ ସାର୍ ଅଛନ୍ତି ଏବଂ ତାଙ୍କ ଟିମ୍ ଅଛନ୍ତି। ଆମକୁ ଅନେକ ନୂଆ କଥା ଶିଖିବା ପାଇଁ ମିଳୁଛି ଏବଂ ସେ ନୂଆ ନୂଆ ନିୟମରେ, ନୀତି ନିୟମରେ ଆମେ ନିଜକୁ ପରିବର୍ତ୍ତିତ କରି ସୁନ୍ଦର ଭାବରେ ଏଇ ଜାତୀୟ ଦିବସର ପ୍ୟାରେଡକୁ ଆମେ ଆଗକୁ ନେବା। ଆଜି ମୋଟ 28ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଟ୍ରୁପ୍ ହେଉଛି ମୁଖ୍ୟ ଆକର୍ଷଣ ଆମ ପୋଲିସ ବାହିନୀର ଟ୍ରୁପ୍। ଆଜି ପ୍ୟାରେଡ କମାଣ୍ଡର ଅଛନ୍ତି ଏବଂ 2IC ପ୍ୟାରେଡ କମାଣ୍ଡର ଶ୍ରୀଯୁକ୍ତ ସାହୁ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସୁନ୍ଦର ଭାବରେ ଏ ପ୍ୟାରେଡ ଅଗଷ୍ଟ 15ରେ 80ତମ ସ୍ୱାଧୀନତା ଦିବସରେ ଏକ ଆକର୍ଷଣୀୟ ପ୍ୟାରେଡ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି
ବଢିଆ, ସାବାସ ଝିଅ। ଗ୍ୟାପ୍, ଗ୍ୟାପ୍, ତିନି କଦମ ରଖେ, ତିନି କଦମ ଗ୍ୟାପ୍ ରଖେ, ତିନି କଦମ ଗ୍ୟାପ୍ ରଖ। ପ୍ଲାଟୁନ ଟୁ ପ୍ଲାଟୁନ ତିନି କଦମ ଗ୍ୟାପ୍ ରଖ। 3 ନମ୍ବର ପ୍ଲାଟୁନ ତଳେ କାହିଁ ଦେଖିକି ଯାଉଛୁ?
ସୁନ୍ଦର ଭାବରେ ଅଭ୍ୟାସ ପ୍ୟାରେଡ ଜାରି ରହିଛି। ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ